ଆପଣମାନେ ବି ଏମିତି ଥରେ ମାଛ ଭଜା କରି ପଖାଳ ଗରମ ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନେ ତ ଦେଖିପାରୁଥିବେ ମାଛ ଭଜାଟା କେଡ଼େ ସୁନ୍ଦର ଦିଶୁଛି। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରି ଫୁଲ୍ ଭିଡ଼ିଓ ଦେଖୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ଟେ କରିବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଚାଲୁନ୍, ଆମେ ମାଛ ଭଜାର ରେସିପିଟା ଆରମ୍ଭ କର୍ମା। ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍, ଆଜି ଆମେ ବନାମା ମାଛ ଭଜା। ଦେଖୁନ୍, ମାଛ ଭଜା ବନାବା ଲାଗି ଏଇଟା ମୁଇଁ ମାଛ 4 ପିସ୍ ପୁରା ବଡ଼ ବଡ଼ଟା ନେଇଛେ ଆଉ ତାହାକୁ ମୁଇଁ ଭଲସେ ଧୋଇ ଦେଇଛେ। ଚାଲୁନ୍, ଆମେ ଟିକେ ମାଛ ଭଜା ବନାବା ଲାଗି ଗୋଟେ ମସଲାଟେ ବନାମା। ଦେଖୁନ୍, ମୁଇଁ ସେ ମସଲା ବନାବା ଲାଗି ସବୁ କାଣା କାଣା ନେଇଛେ। ଏଇଟା 1 ଚାମଚ ଜିରା ନେଇଛେ, 1 ଚାମଚ ସୋରିଷ ନେଇଛେ, 1 ଚାମଚ ଧନିଆ ନେଇଛେ, କଞ୍ଚା ଲଙ୍କା ଦୁଇଟା ନେଇଛେ ଆଉ ରସୁଣ ଏଇଟା 7-8 କୁଲା ନେଇଛେ। ଆଉ ଦେଖୁନ୍, ଏଇଟା ଅଦା ଫାଳି ନେଇଛେ। ଦେଖୁନ୍, ଏଇଟା ଗୋଟେ ମୁଇଁ ମିକ୍ସଚର ଜାରଟେ ନେଇଛେ, ସେଥିରେ ସବୁ ଆମେ ଦେଇଦେମା। ରସୁଣ, କଞ୍ଚା ଲଙ୍କା, ଅଦା ସବୁକେ ଦେଇଦେମା। ଆଉ ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତିକି ପାଣି ଦରକାର ସେତିକି ପାଣି ଟିକେ ଦେଇଦେମା। ଚାଲୁନ୍, ଏବେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ମୁଇଁ ସେ ମସଲାକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଚାଲୁନ୍, ଏବେ ସେ ମାଛକେ ଆମେ ମ୍ୟାରିନେଟ୍ କରିଦେମା। ମ୍ୟାରିନେଟ୍ କରବା ଲାଗି 1 ଚାମଚ ଏଇଟା ହଳଦୀ ଗୁଣ୍ଡ ଦେମା ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେମା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେମା। ଆଉ ଯେନ୍ ସେ ମସଲାକେ ଗ୍ରାଇଣ୍ଡିଙ୍ଗ କରିଥିଲା, ସେ ମସଲାକେ ଏବେ ଦେଇଦେମା। ସେ ମାଛରେ 1 ଚାମଚ ସୋରିଷ ତେଲ ଦେଇଦେମା ଆଉ ଟିକେ ଧନିଆ ପତ୍ର ଦେଇଦେମା ଆଉ ତାକେ ଭଲସେ ପୁରା ମିଶେଇଦେମା। ମାଛକେ ପୁରା ଭଲସେ ଟିକେ ମିଶେଇଦେବେ। ଦେଖୁନ୍, ସେ ମାଛରେ କେନ୍ତା ମସଲା ପୁରା ଭଲସେ ପୁରା ଲାଗିଛେ ଦେଖୁନ୍। ଦେଖୁନ୍, ସେ ମାଛ ଭାଜବା ଲାଗି ମୁଇଁ ଗ୍ୟାସ୍ ଅନ୍ କରି ଗୋଟେ ତାୱାଟେ ଗରମ କରିଦେଇଛେ। ତାୱାଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2-3 ଚାମଚ ଦେଇଦେମା। ସୋରିଷ ତେଲକେ ତାୱାର ଚାରି ସାଇଡ଼୍ କରିଦେମା ଆଉ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ଦେଖୁନ୍, ସେ ସୋରିଷ ତେଲ ଗରମ ହେଇଗଲାନ, ସେଥିରେ ଆମେ ସେ ମାଛକେ ଦେଇଦେମା। ଦେଖୁନ୍, ମୁଁ ସବୁ ମାଛକେ ଦେଇଦେଲିନ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋରେ ନାଇଁ ରଖମା କି ହାଇରେ ନାଇଁ ରଖମା, ମିଡ଼ିୟମରେ ରଖି ମାଛ ଭଜା ଭାଜିଲେ ବହୁତ ଭଲ ହେସି। ଏବେ ତାକେ 4-5 ମିନିଟ୍ ଛାଡ଼ିଦେମା, ଯେନ୍ତା କି ମାଛର ତଳ ସାଇଡ଼୍ଟା ଭଲସେ ଭାଜି ହେଇଯିବା। 4-5 ମିନିଟ୍ ହେଇଗଲାନ, ସେ ମାଛର ତଳ ସାଇଡ଼୍ଟା ଭଲସେ ଭାଜି ହେଇଗଲାନ। ଏବେ ଟିକେ ତାକେ ଉଲ୍ଟେଇ ଦେମା। ଦେଖୁନ୍, ମୁଁ ସେ ସବୁ ମାଛକେ ଉଲ୍ଟେଇ ଦେଲିନ। ଏବେ ତାକେ ଆଉ 4-5 ମିନିଟ୍ ଛାଡ଼ିଦେମା, ଯେନ୍ତା ତଳ ସାଇଡ଼୍ଟା ଆଉ ଥରେ ଭଲସେ ପୁରା ଭାଜି ହେଇଯିବା। 4-5 ମିନିଟ୍ ହେଇଗଲାନ, ସେ ମାଛକେ ଉଲ୍ଟେଇ ଦେମା ଟିକେ। ଦେଖୁନ୍, ମାଛ ଭଜା ପୁରା ଖାଇବା ଲାଗି ରେଡ଼ି ହେଇଗଲା। କେତେ ସୁନ୍ଦର ଦିଶୁଛେ। ଆପଣମାନେ ତ ଦେଖିପାରୁଥିବେ, ମାଛ ଭଜାର ଦୁହି ସାଇଡ଼୍ଟା ପୁରା ଭଲସେ ଭାଜି ହେଇଗଲାନ, କେତେ ସୁନ୍ଦର ସେ ଭାଜି ହେଇଛେ ଦେଖୁନ୍। ଏବେ ଚାଲୁନ୍, ଆମେ ଗ୍ୟାସ୍କେ ବନ୍ଦ କରି ଗୋଟେ ଅଲଗା ପ୍ଲେଟ୍ରେ ଏଟାକେ ରଖିଦେମା ମାଛ ଭଜାକେ। ଆପଣମାନେ ଏଇ ମାଛ ଭଜାକେ ପଖାଳ, ଗରମ ସବୁଥିରେ ଖାଇପାରିବେ। ସ୍ପେସିଆଲି ଏଇଟା ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗ୍ବା। ଦେଖୁଛନ୍ ତ, ମାଛ ଭଜାଟା କେଡ଼େ ସୁନ୍ଦର ଦିଶୁଛେ। ଆପଣମାନଙ୍କୁ ମୋ ମାଛ ଭଜାର ରେସିପିଟା କେନ୍ତା ହେଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ ଆଉ ଆପଣ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ। ଜୟ ଶ୍ରୀରାମ।